ସମୁଦ୍ରରେ ବଳ ଗୋଟାଉଛି ମନ୍ଥା, ଆଜି ରାତି ସୁଦ୍ଧା ନେବ ବାତ୍ୟାର ରୂପ। ଯାଇକି 90ରୁ 100 କିମି ବେଗରେ ପବନ ବହିବ। 28 ତାରିଖ ରାତିରେ କାକିନାଡ଼ା ପାଖାପାଖିରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ସମୟର ପବନର ବେଗ ରହିବ 90ରୁ 100 କିମି। ଯାଇକି ରେଡ୍ ଜୋନ୍ରେ ଓଡ଼ିଶାର ଆଠଟି ଜିଲ୍ଲାକୁ ଯାଇକି ପାଣିପାଗ ବିଭାଗ ରଖିଛି ଯେ ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଯାଇକି ଆପଣମାନଙ୍କର ହେଉଛି ମାଲକାନଗିରିରେ 12ଟି ଟିମ୍, କୋରାପୁଟରେ 18ଟି ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଏହା ମୁଖ୍ୟତଃ ଦକ୍ଷିଣ ଓଡ଼ିଶାକୁ ପ୍ରଭାବ ପକାଇବ। ଯେ ନବରଙ୍ଗପୁରରେ 13, ରାୟଗଡ଼ାରେ 15ଟି ଟିମ୍ ଉପସ୍ଥିତ ଅଛନ୍ତି। ଯେ ରେଡ୍ ଜୋନ୍ରେ ଯେଉଁ ଆଠଟି ଜିଲ୍ଲା ଓଡ଼ିଶାର ରହିଛି ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ପୁରା ସଜାଗ ଅଛନ୍ତି। ଯେ କନ୍ଧମାଳରେ 16, କଳାହାଣ୍ଡି ଜିଲ୍ଲାରେ 16ଟି ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ଆପଣମାନଙ୍କୁ କହି ରଖୁଛୁ ଯେ କି ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲା ପ୍ରଭାବିତ ହୋଇପାରେ। ଆହୁରି ମଧ୍ୟ ସୂଚନା ମିଳିଛି ଯେ ଭଦ୍ରକ, ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇପାରେ, କାହିଁକିନା ଉପକୂଳବର୍ତ୍ତୀ ଜିଲ୍ଲା ସତର୍କ ରହିବାକୁ ପଡ଼ିବ। ଯେ ଆସୁଛି ମନ୍ଥା, ସମୁଦ୍ରରେ ବଳ ଗୋଟା ଅଛି, ଆଜି ରାତି ସୁଦ୍ଧା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ସମୟରେ 90ରୁ 100 କିମି ପର୍ଯ୍ୟନ୍ତ ପବନର ବେଗ ରହିବ। ଏବଂ ଆପଣମାନଙ୍କୁ କରୁଛୁ ବିଗ୍ ବ୍ରେକିଂ, ଯେଉଁ ବାତ୍ୟାକୁ ନେଇକି ଆସୁଛି ଯେ ବଡ଼ ବ୍ରେକିଂ, ଯେ ରେଡ୍ ଜୋନ୍ରେ ଓଡ଼ିଶାର ଆଠଟି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ରଖିଛି। ସମୁଦ୍ରରେ ବଳ ଗୋଟା ହେଉଛି ବାତ୍ୟା ମନ୍ଥା, କି ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଏହା ଲ୍ୟାଣ୍ଡଫଲ୍ କରିବ। ଯେ ଗଜପତିରେ 11 ଟିମ୍ ଏବଂ ଗଞ୍ଜାମ ଜିଲ୍ଲାରେ ଏବଂ 24 ଓଡ୍ରାଫ୍ ଏବଂ 5 ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ମାଲକାନଗିରି ଜିଲ୍ଲାରେ 12, କୋରାପୁଟରେ 18ଟି ଟିମ୍ ମୁତୟନ ଅଛନ୍ତି। କାହିଁକିନା ଏହା ମୁଖ୍ୟତଃ ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବ। ଯେ ନବରଙ୍ଗପୁରରେ 13ଟି ଟିମ୍ ମଧ୍ୟ ମୁତୟନ ଅଛନ୍ତି। ରେଡ୍ ଜୋନ୍ରେ ଆଠଟି ଜିଲ୍ଲାକୁ ଓଡ଼ିଶାରେ ରଖିଛନ୍ତି ପାଣିପାଗ ବିଭାଗ, ଯାହାକି ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ କନ୍ଧମାଳରେ 16ଟି ଟିମ୍, କଳାହାଣ୍ଡିରେ 16ଟି ଟିମ୍ ଏବଂ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଦି ଜିଲ୍ଲା ବାତ୍ୟାରେ ପ୍ରଭାବିତ ହୋଇପାରେ ଏବଂ ଭଦ୍ରକ, ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇପାରେ, କାହିଁକିନା ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏମାନେ ସମସ୍ତେ ସଜାଗ ଅଛନ୍ତି। ଯେ ମାଡ଼ି ଆସୁଛି ମନ୍ଥା, ସମୁଦ୍ରରେ ବଳ ଗୋଟାଇ ଆଜି ବାତ୍ୟାର ରୂପ ନେଇପାରେ। ଯେ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ସମୟରେ ପାଖାପାଖି ପବନର ବେଗ 90ରୁ 100 କିମି ମିଟର ପର୍ଯ୍ୟନ୍ତ ରହିବ। ଯେ ବହୁତ ବଡ଼ ବ୍ରେକିଂ ଯେ ରେଡ୍ ଜୋନ୍ରେ ଆଠଟି ଜିଲ୍ଲା, ଯାହାକୁ ପୁରା ସତର୍କ ରହିବାକୁ ପଡ଼ିବ। ଏ ଆଠଟି ଜିଲ୍ଲାକୁ ଗଜପତି, ଗଞ୍ଜାମ ଆଦି ଜିଲ୍ଲା, ନବରଙ୍ଗପୁର ଆଦି ଅନେକ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଅଛନ୍ତି ଏହାର ରେଡ୍ ଜୋନ୍ରେ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଯାହାକି ଆପଣମାନଙ୍କୁ ରଖୁଛି ଭଦ୍ରକ, ଜଗତସିଂହପୁର ଆଦି ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ଅଛନ୍ତି।